ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତା ଉପରେ ଆମର ଏଥିରେ ଦୁଇ ଚାରିଟା କଥା ଅଛି ଯେ ଏହା ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ସେତେବେଳେ ସେ କହିଥିଲେ ସମ୍ପର୍କୀୟ, କିନ୍ତୁ ବର୍ତ୍ତମାନର ଯେଉଁ ଭିଡ଼ିଓ ଆସିଛି ତାହା ନିଶ୍ଚିତ ଭାବରେ ନିର୍ବାଚନ ପରର, କାରଣ ତାଙ୍କର ଯେଉଁ ବାର୍ତ୍ତାଳାପ ରହିଛି ତାହା ସେଇ ସମ୍ବନ୍ଧରେ ମଧ୍ୟ ଅଛି। ଆଉ ସାଧାରଣ ଭାବରେ ଗୋଟେ ସମ୍ପର୍କୀୟକୁ ଏଭଳି ଭାବରେ ଇଙ୍ଗିତ କରିବା ବା ସ୍ପର୍ଶ କରିବା ଆମର ସାଧାରଣ ପରିବାରରେ ହୁଏ ନାହିଁ। ତ ସେଥିରେ ଓମ୍ ପ୍ରକାଶ ମିଶ୍ର ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଦେବା କଥା, ପ୍ରକୃତରେ ସତ୍ୟାସତ୍ୟ କ'ଣ। ଯଦି ସତ୍ୟାସତ୍ୟ ଅଛି ୟା ଦେହରେ ତାହେଲେ ଆପଣମାନେ ସ୍ୱୀକାର କରନ୍ତୁ। ଦ୍ୱିତୀୟ କଥା, ଯଦି ବ୍ଲାକମେଲ୍ ୱାର୍ଡ଼ ଉଠୁଛି ତାହେଲେ ବ୍ଲାକମେଲ୍ କିଏ କାହାକୁ କରୁଛି? ଯଦି ବିଧାୟକକୁ ସେ ବ୍ଲାକମେଲ୍ କରୁଛନ୍ତି ତାହେଲେ ବିଧାୟକ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି ଅଛନ୍ତି, ପୋଲିସର ଦ୍ୱାରସ୍ଥ କାହିଁକି ନାହାନ୍ତି? ତାମାନେ ବିଧାୟକ ବି ସୁରକ୍ଷିତ ନୁହଁ। ତୃତୀୟ କଥା ରହିଲା ଯେ ବର୍ତ୍ତମାନ ମନମୋହନ ସାମଲ ନିଶ୍ଚିତ ଭାବରେ ଏହା ଉପରେ ଜବାବ ଦେବା ଦରକାର ଯେ ଯଦି, କାରଣ ସେ ଯିଏ ଯୁବତୀ ଜଣକ ସେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ସେ 2022 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 29 ନମ୍ବର ଜୋନ୍ରୁ ସେ ପ୍ରାର୍ଥୀ ହେଇଥିଲେ। ମନମୋହନ ସାମଲ ଏହା ଉପରେ ନିଶ୍ଚିତ ଭାବରେ ରଖିବା କଥା, ତାଙ୍କ ଜବାବ ରଖିବା କଥା, କାରଣ ତାଙ୍କର ସେଇଟା ଉତ୍ତରଦାୟିତ୍ୱ ଯେ ସିଏ ହେଲା ତାଙ୍କ କର୍ମୀମାନେ ଯଦି ସୁରକ୍ଷିତ ନାହାନ୍ତି, ଯଦି ନେତ୍ରୀ ସୁରକ୍ଷିତ ନାହାନ୍ତି, ତାହେଲେ ତୁମେ ଦଳ କାହିଁ ଚଲେଇବ? ତେଣୁକରି ତୃତୀୟ କଥା ହେଲା ପ୍ରଭାତ ପରିଡ଼ା ଯିଏକି ଆମର ଉପମୁଖ୍ୟମନ୍ତ୍ରୀ ଆଜି ଦିଆଯାଇଛି, ସେ ଆଜି ମହିଳାଙ୍କ ସମ୍ମାନ କଥା କହିଛନ୍ତି, ସୁଭଦ୍ରା ଟଙ୍କା ଯୋଜନା ତାଙ୍କର ବୋଲି କହୁଛନ୍ତି, ମାଆମାନଙ୍କୁ ସମ୍ମାନ କଥା କହୁଛନ୍ତି, ଭଉଣୀମାନଙ୍କ ସମ୍ମାନ କହୁଛନ୍ତି। ସୁଭଦ୍ରା ଯୋଜନାରେ ଯଦି ଆପଣ ଟଙ୍କା ଦେଉଛନ୍ତି 5000, ତାହେଲେ 5000ର ମୂଲ୍ୟ କ'ଣ? ବର୍ତ୍ତମାନର ସ୍ଥିତି ଏଇଆ, ମାଆମାନ ଆଉ ନାରୀମାନଙ୍କର ସମ୍ମାନ କଥା କହିବା। ତେଣୁକରି ଏହା ଉପରେ ସିଏ ମଧ୍ୟ ନିଶ୍ଚିତ ଭାବରେ ଖୋଲା ଭାବରେ କହିବା ଦରକାର। ଆପଣ ଜଣେ ନାରୀ ନେତ୍ରୀ, ଆପଣ ନିଶ୍ଚିତ ଭାବରେ ଏ ବିଷୟରେ କହିବା। ସମୀର ଦାସଙ୍କ ଭଳି ଯେତେବେଳେ ଘଟଣାରେ ଆପଣ ଚୁପ୍ ରହିଗଲେ, ଏଇଭଳି ଘଟଣାରେ ମଧ୍ୟ ଚୁପ୍ ନ ରହିବାକୁ ଆମେ ଅନୁରୋଧ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ସତ୍ୟବାଦୀ ହେଲା ଗୋପବନ୍ଧୁଙ୍କ ମାଟି, ସ୍ୱାଭିମାନର ମାଟି। ଯଦି ଆପଣ ସେଭଳି ଜାଗାରେ ବିଧାୟକ ହେଇକି ଯଦି ଏଭଳି ଆପଣଙ୍କର ଆଚରଣ, ଏହା ଜମାରୁ ଗ୍ରହଣୀୟ ନୁହେଁ। ସତ୍ୟବାଦୀ ମାଟିର ଲୋକ ଆପଣମାନଙ୍କଠୁ ଜବାବ ଚାହୁଁଛନ୍ତି, ସତ ଚାହୁଁଛନ୍ତି। ଆମ୍ ଆଦମୀ ପାର୍ଟି ଆଜି ଲୋକଙ୍କ କଥା କହୁଛି, ଆଜି ସେଇ କଥା ମଧ୍ୟ ଆମେ ସର୍ବସମ୍ମୁଖରେ ଆମର ଦାବି ବି ଉପସ୍ଥାପନ କରୁଛୁ। ଏହା ଉପରେ ବିଜେପି ଦଳ ନିଜର ପ୍ରତିକ୍ରିୟା ଦଉ, ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହା ଉପରେ ଜବାବ ଦିଅନ୍ତୁ। କାରଣ ଯଦି ଆପଣମାନେ ବିଗତ ଦିନରେ ଯଦି ବିଜେଡ଼ି ଉପରକୁ ଯଦି ଆପଣମାନେ ଆଙ୍ଗୁଠି ଉଠାଉଛନ୍ତି, ତେଣୁକରି ଆପଣଙ୍କ ଉପରକୁ ମଧ୍ୟ ଆଙ୍ଗୁଠି ମଧ୍ୟ ଉଠୁଛି। ତେଣୁକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଉପରେ ବିଧାନସଭାରେ ନିଶ୍ଚିତ ଭାବରେ ଜବାବ ଦେବା ଦରକାର।